ପୁରୀରେ ବିଜୟ ଉତ୍ସବ ମନା। ନରେନ୍ଦ୍ର ପୁଷ୍କରିଣୀରେ ବାଣ ଟ୍ରାଜେଡି ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ପୁରୀରେ ଗଣତି ପରବର୍ତ୍ତୀ ବିଜୟ ଉତ୍ସବ ପାଳନରେ ଏଭଳି କଟକଣା ଲଗାଇବା ସହ କୌଣସି ପ୍ରକାରର ଡିଜେ, ବାଣ ଫୁଟା ଏବଂ ପ୍ରୋସେସନକୁ ବାରଣ କରାଯାଇଛି। ଏଥିପାଇଁ କୌଣସି ବ୍ୟକ୍ତି ଅନୁମତି ମାଗିଲେ ବି ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଯଦି କୌଣସି ବ୍ୟକ୍ତି ନିୟମ ଭଙ୍ଗ କରନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆସନ୍ତାକାଲି କାଉଣ୍ଟିଂ ଜାରି ରହିବ। ଭିକ୍ଟ୍ରି ପ୍ରୋସେସନ ଯେଉଁଠି ବାଣ, ଡିଜେ ଯେଉଁଟା ଏସବୁ ଜିନିଷକୁ ଜିଲ୍ଲା ପ୍ରଶାସନ ନିଷେଧ କରିଛନ୍ତି। କୌଣସି ଭିକ୍ଟ୍ରି ପ୍ରୋସେସନକୁ ଆସନ୍ତାକାଲି ପରମିଶନ ଦିଆଯିବ ନାହିଁ ଏବଂ ବାଣ ଫୁଟାଇବାରେ ରୋକ ଲଗାଯାଇଛି। କୌଣସି ପ୍ରକାର ଫାୟାର ୱାର୍କସ ବା ଫାୟାର କ୍ରେକର ବ୍ୟବହାର କରାଯିବ ନାହିଁ। ଏଇ ଜିଲ୍ଲା ପ୍ରଶାସନର ଏଇ ଆଦେଶକୁ ଯିଏ ଖିଲାପି କରିବ, ତା ବିରୋଧରେ ଆମେ ଏଫଆଇଆର ଦର୍ଜ କରିବୁ ଆସନ୍ତାକାଲି।
ତେବେ ନରେନ୍ଦ୍ର ପୁଷ୍କରିଣୀର ସେ ଦୁର୍ଘଟଣା ଏବେ ଯାଏଁ ବି ମନରୁ ଲିଭି ନାହିଁ ଏବଂ ୟା ଭିତରେ ସ୍ୱତନ୍ତ୍ର ଗାଇଡଲାଇନ ବା ନିର୍ଦ୍ଦେଶନାମା ମଧ୍ୟ ପୁରୀରେ ଜାରି କରାଯାଇଛି ଏସ୍ପିଙ୍କ ତରଫରୁ। ଏବଂ କିଭଳି ଭାବରେ କାଲି ପାଇଁ କ'ଣ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି, ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, କିଭଳି ଭାବରେ କାଲି ପାଇଁ କ'ଣ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ପରେ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି, ବିଶେଷ କରିକି କାଲି ପାଇଁ, ଯେହେତୁ କାଲିର ଦିନ ବେଶ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଆମେ ପୂର୍ବରୁ ଯୋଉ ସାଧାରଣ ନିର୍ବାଚନ ସମୟରେ ଆମେ ଦେଖିଛେ ଯେ ବିଜୟ ଉତ୍ସବ ସମୟରେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ବାଣ ଫୁଟିଥାଏ ଏବଂ ତା ସହିତ ଡିଜେ ବାଜିଥାଏ। ତେଣୁ ଯୋଉ ନରେନ୍ଦ୍ର ପୁଷ୍କରିଣୀ ଯୋଉଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ 13 ଜଣଙ୍କର ଜୀବନ ଦୀପ ଲିଭିଗଲା ଏବଂ ଅନେକ ଏବେ ବି ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ବାଣ ଫୁଟିବା ଉପରେ ପୁରାପୁରି ଗୋଟେ କଟକଣା ଜାରି କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ଆସନ୍ତାକାଲି ବିଜୟ ଉତ୍ସବ ପୁରାପୁରି ମନା, ପୁରା କଟକଣା, କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ ଏବଂ ତା ସହିତ ଡିଜେ ବାଜି ପାରିବ ନାହିଁ କିମ୍ବା ବାଣ ଫୁଟି ପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଏଇ ନିୟମକୁ ଉଲ୍ଲଂଘନ କରିବେ, ତାହେଲେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସପି ପ୍ରେସ ମିଟ୍ କରି ପୁରାପୁରି ସୂଚନା ଦେଇଛନ୍ତି। ଏବଂ ବଡ କଥା ହଉଛି ଯେ ଯୋଉ ଗୋଟେ ପରମିଶନ ନବା ପାଇଁ 48 ଘଣ୍ଟା ପୂର୍ବରୁ ପରମିଶନ ନିଆଯାଇଥାଏ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଶୋଭାଯାତ୍ରା ପାଇଁ ପରମିଶନ କେହି ମାଗି ନାହାନ୍ତି। ଅଟୋମେଟିକାଲି ହୋଇଯାଉଛି ଯେ ଯେହେତୁ ପରମିଶନ କେହି ମାଗି ନାହାନ୍ତି ଏବଂ ଏପଟେ ପରମିଶନକୁ ନେଇକରି ଯୋଉ କଟକଣା ଜାରି କରାଯାଇଛି, ଏଭଳି ଏକ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉଭଳି ଭାବେ ଘଟଣା ଘଟିଗଲା ନରେନ୍ଦ୍ର ପୁଷ୍କରଣୀରେ ଏବଂ ବାଣ ବିସ୍ଫୋରଣରେ ଏକାଧିକ ସଂଖ୍ୟାରେ ଯୋଉ ଆହତ ହେଲେ ଏବଂ ଆହତଙ୍କ ଭିତରେ 13 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ସେଥିରେ କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ଏବେ ବି ବିଭିନ୍ନ ଭୁବନେଶ୍ୱର, କଟକର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, 70ରୁ ଅଧିକ ଜଣ ଚିକିତ୍ସିତ ହେଉଛନ୍ତି। ତେଣୁ ଏଭଳି ସ୍ଥଳେ ଆସନ୍ତାକାଲି ଯେହେତୁ ଇଲେକ୍ସନ ଗଣନା ଏବଂ ଇଲେକ୍ସନ ଗଣନା ପରେ ଯୋଉ ବିଜୟ ଉତ୍ସବ ଗୋଟେ ପାଳନ କରାଯାଇଥାଏ, ତାରି ଉପରେ ହିଁ କଟକଣା ଜାରି କରାଯାଇଛି। ତେଣୁ ନିଶ୍ଚିତ ପ୍ରତିଟି ପୋଲିସ ବିଭାଗର କର୍ମଚାରୀ ମାନେ ମଧ୍ୟ ନଜର ରଖିବେ ଯେ କୋଉଠି ସେଭଳି ଏକ ପରିସ୍ଥିତି ସୃଷ୍ଟି ହେବ ନାହିଁ, କାରଣ ଅନେକ ଜାଗାରେ ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ ହେବେ। ସେ କେବଳ ଗଣତି ଚତୁଃପାର୍ଶ୍ୱ, ଗଣତି ଭିତରେ, ଗଣତି ଚତୁଃପାର୍ଶ୍ୱ ନୁହଁ, ପୁରା ଗାଁ ଗଣ୍ଡାରେ ଯେଉଁଠି କିଛି ସମ୍ବେଦନଶୀଳ ଜାଗା ରହିଛି କିମ୍ବା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ମଧ୍ୟ ପୋଲିସ ଫୋର୍ସ ରହିବେ, ସେଠି ମଧ୍ୟ କଟକଣା ଜାରି ରହିବ। ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସପି ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି।
ମଧୁସୂଦନ, ଯେଉଁଭଳି ଭାବରେ ବାଣ ଫୁଟାଯିବାକୁ ନେଇକି ପ୍ରଶାସନ ଉପରେ କୌଣସି କରାଯିବ ନାହିଁ, ବିଜୟ ଶୋଭାଯାତ୍ରା କରାଯିବ ନାହିଁ, ୟା ଉପରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରୀରେ କାଲି ଗଣତି ଦିନ ପାଇଁ, କାଉଣ୍ଟିଂ ଡେ ପାଇଁ?
ଦେଖନ୍ତୁ, ପୁରାପୁରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଏପିଏଫ ଯୋଉ ରହିଛନ୍ତି, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ସେଥିରେ ଦୁଇଟି ଜାଗାରେ ଗଣତି କରାଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗୋଟେ ଜାଗାରେ ଗଣତି କରାଯିବ, ସେଠି ଆପଣଙ୍କର କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ନିମାପଡା ନିର୍ବାଚନ ମଣ୍ଡଳୀ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ଆପଣଙ୍କର ରହୁଛି। ତେଣୁ ସେଇ ଜାଗାରେ ଯୋଉ।
ଏ ତମାମ ସୁରକ୍ଷା ବ୍ୟବସ୍ଥା ଏବଂ ବାଣ ଫୁଟାଯିବା, ପ୍ରଶାସନ କରିବା, ବିଜୟ ଶୋଭାଯାତ୍ରା, ବିଜୟ ଉତ୍ସବକୁ ସିଧାସଳଖ ନା କରାଯାଇଛି, ମନା କରାଯାଇଛି। ଯଦି କିଏ ନିୟମ ଉଲ୍ଲଂଘନ କରନ୍ତି, ନ ମାନନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଧନ୍ୟବାଦ Madhusudan Mishra, senior reporter, phone ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।